50 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ, ଯାହା ବି ଆଣ, କାଗଜ ବି, ଶୁଖିଲା କାଗଜ ବି ନେଇପାର। ଦେଖିବା, ଆଜି ଗୋଟେ ବିକରରେ କି ମୁଁ ଏଇ 50 ଟଙ୍କିଆ ନୋଟକୁ ଭାଙ୍ଗ କରିକି ଏଥିରେ ରଖୁଛି। ଦେଖ, ଇଏ ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇବି, କିନ୍ତୁ ଇଏ ଉଦା ହେବ ନାହିଁ। ଦେଖ, ଏଥିରେ ପାଣି ଭର୍ତ୍ତି ଅଛି। ତୁମ ଆଗରେ ଦେଖିପାରୁଛ ସାମ୍ନାରେ, ଏଥିରେ ଅଛି ପଇସା ଭର୍ତ୍ତି ଆମେ। ଦେଖ, ଏହାକୁ ଫୁଲ୍ ଧୀରେ ଧୀରେ ବୁଡ଼େଇଲି। ଦେଖ, ପୁରା ଫୁଲ୍ ବୁଡ଼େଇଲି ଏଥିରେ। ଦେଖିପାରୁଛ କି ନାହିଁ? ଭଲସେ କ୍ୟାମେରା ଦେଖାଅ। ପୁରା ଫୁଲ୍ ବୁଡ଼େଇଛି। ଦେଖ, କିଛି ସମୟ ରଖିଲା ପରେ ବି ନେଇ ଆସିଲି ଏଟାକୁ। ଦେଖ, ଟଙ୍କା ତୁମେ ନିଜେ କାଢ଼, ଦେଖିବ ଉଦା ଟିକେ ବି। ଟଙ୍କା କାଢ଼, ଉଦା ହେଇଛି? ଖୋଲିକି ଦେଖେଇ ଦିଅ ଟିକେ। ଦେଖ, କଏନ୍ ବା ଏ 50 ଟଙ୍କିଆ ନୋଟଟା ଟିକେ ବି ଭିଜି ନାହିଁ। ଏମିତି କାହିଁକି ହେଲା କହିପାରିବ? ଦେଖ, ଯେତେବେଳେ ମୁଁ ଏଇ 50 ଟଙ୍କିଆ ନୋଟକୁ ଭାଙ୍ଗ କରିକି ଏଥିରେ ବୁଡ଼େଇଲି, ବିକରେ ରଖିଲି, ସେତେବେଳେ ଯେଉଁ ବିକରେ କିଛି ବାୟୁ ଅଛି କି ସେ ତା ଭିତରେ ଏଇ ଯେଉଁ ଏଇ ନୋଟଟିକୁ ଏହା ଭିତରେ ରଖିଲା ଦ୍ୱାରା ତା ଭିତରେ ଯେଉଁ ବାୟୁଟା ରହିଗଲା, ସିଏ ବାହାରି ପାରିଲା ନାହିଁ। ଯେତେବେଳେ ମୁଁ ତାକୁ ବୁଡ଼େଇଲି, ପାଣି ପାତ୍ରରେ ବୁଡ଼ଉଛି, ସେତେବେଳେ ବାହାର ଯେଉଁ ବାୟୁ ଅଛି, ଏମାନେ ବାହାରି ଯାଉଛନ୍ତି ବୁଦବୁଦେଇକି। କିନ୍ତୁ କଏନ୍ ଏଇ ଯେଉଁ ନୋଟ ଦ୍ୱାରା ଯାହା ଭିତରେ ରହିଯାଇଛି ବାୟୁ, ସେ ଆଉ ବାହାରି ପାରିଲା ନାହିଁ। ତେଣୁ ବାୟୁ ରହିଥିବା କାରଣରୁ ସେ ଜାଗାକୁ ଆଉ ପାଣି ଯାଇପାରିଲା ନାହିଁ, କାହିଁକିନା ବାୟୁ ତଳକୁ ଗୋଟେ ଚାପ ପକେଇଲା, ତେଣୁ ପାଣି ସେ ଜାଗାରେ ପହଞ୍ଚି ପାରିଲା ଦେଖିପାରୁଛ ହଁ କି ନାହିଁ?
ନାହିଁ।
ଆଉ ଥରେ ବି ଦେଖାଉଛି, ଦେଖ। କିଛି ସମୟ ବି ରଖିଛି କି ନାହିଁ? କାଟ। ପୁରା ଶୁଖିଲା ଅଛି, ଅଛି କି ନାହିଁ? ଭିଜା ଅଛି ତ? Thank you.